ଏଇ ଯୋଉ
ମେଡ଼ିସିନ ଜିନିଷ କରୁନାହାନ୍ତି,
ହେଲେ କ'ଣ ଏଇଟା ଚଲେଇଛନ୍ତି? ଏଇଟା କ'ଣ କାମ? ଦେବତା କ'ଣ ଏଇଟା? କୋଉ ଠାକୁର?
ଆଜିର ଏହି ଆଧୁନିକ ଯୁଗରେ ଆଜି ବି ଅନ୍ଧବିଶ୍ୱାସରେ ବଶବର୍ତ୍ତୀ ଅଛନ୍ତି ଲୋକେ। ଏଭଳି ଘଟଣା ଦେଖିବାକୁ ମିଳିଛି କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଥାନା ଅନ୍ତର୍ଗତ ବାରଖମାର ବଜାର ସାହିରେ। ସୂଚନାଯୋଗ୍ୟ ଯେ ବାରଖମା ବଜାର ସାହି ଦିଶାରା ନାୟକଙ୍କ ଝିଅ ସୋନପୁର ଗ୍ରାମରେ ବିବାହ କରିଥିଲେ। ହେଲେ ଦୀର୍ଘ 3 ମାସ ହେବ ରୋଗଶଯ୍ୟାରେ ଥିବା ଦେଖିବାକୁ ମିଳିଛି। ପରିବାର ଲୋକେ ବହୁତ ଟଙ୍କା ଖର୍ଚ୍ଚ କରି ପ୍ରଥମେ ବାରଖମା, ବାଲିଗୁଡ଼ା, ପୁଣି ଫୁଲବାଣୀ ଜିଲ୍ଲା ଚିକିତ୍ସାଳୟକୁ ନେଇ ନିଜ ଝିଅ ଶରୀରରେ ଥିବା ରୋଗକୁ ଚିହ୍ନି ପାରିନଥିଲେ। ଶେଷରେ ବାଧ୍ୟ ହୋଇ ଜଣେ ଗୁଣିଆର ଆଶ୍ରୟ ନେଇଥିବା ଜଣାପଡ଼ିଛି। ଅନ୍ୟପକ୍ଷରେ ଗୁଣିଆ ଜଣକ ଫିରିଙ୍ଗିଆ ଥାନା ଅନ୍ତର୍ଗତ ନୂଆପଦର ପଞ୍ଚାୟତର ରବିଜ୍ଞା ଅଞ୍ଚଳର ନାରାୟଣ କହଁର, ଯିଏକି ନିଜ ଗୁଣି କାମ ପାଇଁ ଗୋଟିଏ ଦଉଡ଼ି ଖଟକୁ ବ୍ୟବହାର କରନ୍ତି, ଯାହାକି ଖଟ ଦେବତା ନାଁରେ ପରିଚିତ। ଥରେ ଭଲ କରି ଦେଖନ୍ତୁ ଏହି ଦୃଶ୍ୟକୁ। ଖଟ ଦେବତାଟି ପୂଜା ପାଇବା ପରେ ନିଜର ଅଲୌକିକ ଶକ୍ତି ପ୍ରଦର୍ଶନ କରି ଚାରିଜଣ ଯୁବକଙ୍କୁ ବେହାଲ କରିଦିଏ। ଏହା ବିଶ୍ୱାସ ନା ଅନ୍ଧବିଶ୍ୱାସ? ମଣିଷ ଯେତେବେଳେ ନିରାଶ ହତାଶ ହୋଇଯାଏ, ସେତେବେଳେ ସେ ବାଧ୍ୟ ହୋଇ ଏଭଳି ଅନ୍ଧବିଶ୍ୱାସର ଆଶ୍ରୟ ନେଇଥାଏ। କୌଣସି ସୂତ୍ରରୁ ଖବର ପାଇ ବାଲିଗୁଡ଼ା ପୋଲିସ ପ୍ରଶାସନ ଓ ବାରଖମା ଫାଣ୍ଡି ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ରୋଗୀ ରଶ୍ମିତା ନାୟକଙ୍କୁ ଅଟୋ ଯୋଗେ ବାଲିଗୁଡ଼ା ଚିକିତ୍ସାଳୟକୁ ପଠାଇଥିବା ବେଳେ ଘଟଣାର ଅନୁଧ୍ୟାନ କରି ଖଟ ଦେବତା ଓ ଗୁଣିଆ ନାରାୟଣ କହଁରଙ୍କୁ ବାରଖମା ଥାନାରେ ଅଟକ ରଖି ସେମାନଙ୍କ ନାଁରେ 218/23 ମାମଲା ରୁଜୁ ହୋଇଛି। କିନ୍ତୁ ପରିବାର ପକ୍ଷରୁ ସ୍ଥାନୀୟ ପ୍ରଶାସନକୁ ଦାୟୀ ରହିବେ ବୋଲି କହିଛନ୍ତି।
ଏରିଆ ଆଉ କୋଉଟା ରଖିନ ନା? ଏରିଆ ଆଉ କୋଉଟା ରଖିନ?
ପୁଲିସ କିଛି କହୁନାହାନ୍ତି?
କେବେ କହିବେନି।
କେବେ ନା।
ଲାଇସେନ୍ସ ଅଛି?
ଏ ବାଲିଗୁଡ଼ା ଅଛି, ମାନେ କୋଉଠି ଅଛି ମୋର କହିବେନି। ଆପଣ ଘରେ ଇଏ ଜର ଜାଣିଥିବେ କାଇଁ ଇଏ ତୁମ ଭଲ ମାକା ଦେଖି ଚକି ମାକା ଟ୍ରାନ୍ସଫର କରିଦେବ କି ଜାଣେ କିଲୋ ନାଇଁ।
ହଁ।
ବାଲିଗୁଡ଼ାରୁ ଇଶାକ ପ୍ରଧାନଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।